ହ୍ୟୁଜ୍ ପବ୍ଲିକ ଡିମାଣ୍ଡରେ ଆପଣ ସମସ୍ତଙ୍କର ଅତି ପ୍ରିୟ ତୁଷାର, ମାନେ ସିଦ୍ଧାର୍ଥ ଟିଭିର ମେଗା ଷ୍ଟାରର ସିରିଏଲ ମଙ୍ଗୁଳା କନ୍ୟାର ଅନୁରାଗ ପୁଣି ଥରେ ଫେରିଛନ୍ତି ସିରିଏଲକୁ। ତେବେ ଅନୁରାଗ ଆଗକୁ କ'ଣ ସବୁ ଧମାଲ କରୁଛନ୍ତି ମଙ୍ଗୁଳା କନ୍ୟା ସିରିଏଲରେ, ତାହା ତ ଆପଣମାନେ ନିହାତି ଭାବେ ଜାଣିପାରିବେ ସିଦ୍ଧାର୍ଥ ଟିଭିରେ ମଙ୍ଗୁଳା କନ୍ୟା ଦେଖିଲା ପରେ। ନା ତା ଭିତରେ ରହିଛି କିଛି ରହସ୍ୟ? ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ଦେଖନ୍ତୁ ମଙ୍ଗୁଳା କନ୍ୟା, କେବଳ ସିଦ୍ଧାର୍ଥ ଟିଭିରେ। ସିଦ୍ଧାର୍ଥ ଟିଭି ନେଟୱାର୍କ ବର୍ତ୍ତମାନ ଉପଲବ୍ଧ ଟାଟା ପ୍ଲେରେ, ଚ୍ୟାନେଲ ନମ୍ବର 1757।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି ଆଣ୍ଡ ଧନ୍ୟବାଦ ଦେଉଛି କି ଯାହା ହଉ ସେତିକି ଆଶୀର୍ବାଦ ଆପଣଙ୍କର ଭଲ ପାଇବା ଅଛି ଯାଇକି ମୋତେ ଆପଣମାନେ ଏତେ ଖୋଜୁଛନ୍ତି। ଆଣ୍ଡ ମୁଁ ବି ଭାବୁଛି କି ଆପଣମାନଙ୍କ ପାଇଁ ପୁଣି ଥରେ ରିଟର୍ଣ୍ଣ କରିବା ବେଟର୍ ହେବ। ସୋ ସେଥିପାଇଁ ଆପଣମାନଙ୍କର ଅପସନ୍କୁ ରଖି ମୁଁ ଆଜି ଆପଣମାନଙ୍କ ପାଖକୁ ପୁଣି ଥରେ ରିଟର୍ଣ୍ଣ କରୁଛି। ମୁଁ ଦେଖିଲି କି ବହୁତ ଖୋଜିଲେଣି, ଆଉ କିଛି ଥିଲା କାମ ବୋଲି ମୁଁ ପଳେଇ ଯାଇଥିଲି, କିନ୍ତୁ ମୁଁ ଯାଇନଥିଲି। ସିଦ୍ଧାର୍ଥ ଟିଭିରେ ଏନି ଟାଇମ୍ ଥିଲି, କିନ୍ତୁ ଦେଖିଲି କି ଆପଣମାନଙ୍କ ପାଖକୁ ପୁଣି ଥରେ ଫେରି ଆସିବା ବେଟର୍ ହେବ। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ମଙ୍ଗୁଳା କନ୍ୟାରେ ସେଇ ଅନୁରାଗ କ୍ୟାରେକ୍ଟର ପୁଣି ରିଟର୍ଣ୍ଣ କରୁଛି।
ତେବେ ଭାଇ, ମୋ ମନରେ ଏଠି ଗୋଟେ ଡାଉଟ୍ ଅଛି। ଅଲରେଡ଼ି ଆମେ ଯେମିତି ସ୍କ୍ରିନ୍ରେ ବର୍ତ୍ତମାନ ଦେଖି ସାରିଲେଣି, ଅନୁରାଗ ଆଉ ଆରାଧ୍ୟାଙ୍କର ମ୍ୟାରେଜ୍ ସରିସାରିଛି। ତେବେ କ'ଣ ଘଟିବ ସବୁ ଆଗକୁ ଲାଗୁଛି?
ମୁଁ ତ ଯେତେବେଳେ ଥିଲି ମ୍ୟାରେଜ୍ ଫ୍ୟାରେଜ୍ ହେଇନଥିଲା, ମାନେ ତୁଷାର ଥିଲେ, ଅନୁରାଗ ତ ଅଛି, କିନ୍ତୁ ଏବେ କ'ଣ ମ୍ୟାରେଜ୍ ହେଇଯାଇଛି। ଫିର୍ ବି ମୋତେ ଲାଗୁଛି କି ଆରାଧ୍ୟା ବୋଧେ ମ୍ୟାରେଜ୍ ହେଇନି, ମଙ୍ଗୁଳା କନ୍ୟା ହେଇକି ଅଛି।
ଆଚ୍ଛା, ମାନେ ସେ ହେଇପାରେ।
ଚାନ୍ସ ବି ହେଇପାରେ। କୁଛ ବି ହେଇପାରେ, କିଛି ବି ହେଇପାରେ। ଯେଉଁଠି ମୁଁ ଅଛି ତ ଯେମିତି ନା ଆଉ ଆରାଧ୍ୟାକୁ କେଉଁ ବାଟେ ବି କେମିତି କ'ଣ କରିକି ମନେଇ ନେବି। ଦେଖିବା କ'ଣ ହେଉଛି ଆଗକୁ।
ତେବେ ଅନେକ ଦର୍ଶକ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ସମସ୍ତେ ଖୁସି ମଧ୍ୟ ଅଛନ୍ତି। ତେବେ କ'ଣ କହିବେ ତାଙ୍କୁ ଲାଷ୍ଟଲି?
ମୁଁ ସମସ୍ତଙ୍କୁ ମାନେ ସରି କହୁଛି ଯଦି ଆପଣମାନଙ୍କଠୁ କିଛି ଦିନ ପାଇଁ ଦୂରେଇ ଯାଇଥିଲି। ଫିର୍ ବି ଆପଣମାନଙ୍କ ପାଖକୁ ମୁଁ ପୁଣି ଥରେ ଫେରୁଛି ଆଣ୍ଡ ମୁଁ ଚାହିଁବି କି ଆପଣମାନଙ୍କର ସେ ଭଲ ପାଇବା ଆଉ ସେ ଆଶୀର୍ବାଦ ମୋତେ ମିଳୁ। ଆଣ୍ଡ ମୁଁ ଯେଉଁମାନେ ଯେଉଁ ବି ମୋ ଫ୍ୟାନ୍ସ ମାନେ ଅଛନ୍ତି, ଯେତିକି ଭିଉଅର୍ସ ବି ଅଛନ୍ତି, ସମସ୍ତଙ୍କ କମେଣ୍ଟସ୍ ମୁଁ ପଢ଼ିଛି ଆଣ୍ଡ ମୁଁ ରେସ୍ପଣ୍ଡ କରିପାରିନି, ସେଥିପାଇଁ ସରି। ଆଉ ମୁଁ ଯେହେତୁ କମେଣ୍ଟସ୍ ଦେଖିଛି ତ ଭାବିଲି କି ମୋତେ ରିଟର୍ଣ୍ଣ କରିବା ଦରକାର। ଆଣ୍ଡ ମୁଁ ବି ଭାବୁଛି କି ଆପଣମାନେ ବି ରିଟର୍ଣ୍ଣ କରନ୍ତୁ, ଆମମାନେ ପୁଣି ଏଣ୍ଟରଟେନମେଣ୍ଟ କରାଇବି ଆପଣମାନଙ୍କୁ। ଆଣ୍ଡ ଆପଣମାନଙ୍କର ସେ ଭଲ ପାଇବା ମୋତେ ନିହାତି ଦରକାର, ପ୍ଲିଜ୍।
ନିହାତି ଭାବେ ଭଲ ପାଇବା ତ ଦର୍ଶକ ଦେଇଛନ୍ତି ବୋଲି ତୁଷାର ଆଜି ବର୍ତ୍ତମାନ ପୁଣି ଥରେ ମଙ୍ଗୁଳା କନ୍ୟା ସିରିଏଲରେ ଆସିଛନ୍ତି। ନିହାତି ଭାବେ ଆପଣମାନେ ଆଗରୁ ଯେଉଁଭଳି ଭଲ ପାଇବା ଦେଉଥିଲେ, ବର୍ତ୍ତମାନ ମଧ୍ୟ ମଙ୍ଗୁଳା କନ୍ୟା ସିରିଏଲକୁ ଭଲ ପାଇବା ଦେବେ। ନିହାତି ଭାବେ ତୁଷାର ବି ତାଙ୍କ ଭଲ ପାଇବା ଆପଣଙ୍କୁ ଦେବେ ସିରିଏଲ ମାଧ୍ୟମରେ। ତେବେ ସବୁବେଳେ ସିଦ୍ଧାର୍ଥ ଟିଭିରେ ଦେଖନ୍ତୁ ମଙ୍ଗୁଳା କନ୍ୟା। ରହିଲି, ନମସ୍କାର।